Good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଏଠି ସବୁ ନୂଆ କପଡ଼ା, ଶାଢ଼ୀ ଆଉ ବ୍ରସ୍, ପାତିଆ ସବୁ ଥୁଆ ହେଇଛି। କ'ଣ ପାଇଁ ଥୁଆ ହେଇଛି ଆପଣମାନେ ଭାବୁଥିବେ। ଆଜି ଗୋଟେ ଜାଗାକୁ ଯିବାର ଅଛି। ଜାଗା କ'ଣ ଆଉ କ'ଣ ସସ୍ପେନ୍ସ ରଖିବି ଆପଣମାନଙ୍କୁ। ଆକ୍ଚୁଆଲି ଆଜି ଘରକୁ ଯିବାର ଅଛି, ଯେହେତୁ ଆଜି ଶନିବାର ନା, ତ ଘରେ ଶନି ମେଳା ହେଉଛି। ତ ପ୍ରିଭିୟସ୍ ଟାଇମ୍ ଯେବେ ଘରକୁ ଯାଇଥିଲୁ, ଆପଣମାନେ ଦେଖିଥିବେ ଶନି ମେଳା ଷ୍ଟାର୍ଟ ହେଇଥିଲା ଆଉ ଆଜି ହେଉଛି ଏଣ୍ଡ କରିବେ। ତ ବଡ଼ ଆକାରରେ ଟିକେ ପୂଜା ରୋଷେଇବାସ ହେଉଛି। ତ ଆଜି ଆମେ ସମସ୍ତେ ବାହାରୁଛୁ ଯିବାକୁ ଘରକୁ। ତ ନାନା ଅଫିସରୁ ସେଇଠିକି ପଳେଇବେ ଆଉ ଆଜି ମିଷ୍ଟର, ମୁଁ, ନାନୀ, ଅଂଶୁ ସମସ୍ତେ ସେଇଠିକି ଯିବୁ ଆଉ ଟିକେ ପରେ। ତ ମୁଁ ସିମେଇଟା ବସେଇ ଦେଇ ଆସିଛି ସକାଳୁ, ଆଉ ବ୍ଲଗ୍ କରିନି ତରତରରେ। ଆଉ ମୁଣ୍ଡଟା ବି ମୁଁ ଆଜି ସଫା କରିଦେଇଛି, କାହିଁକିନା ମୁଣ୍ଡ ସଫା ନ କଲେ ମୁଣ୍ଡ ପୁରା ଟେନସନ୍ ହେଇଯାଉଛି ଲାଗୁଛି ଏମିତି। ପୁରା ମୁଣ୍ଡରେ ମୋର ଏତେ ମଳି ହେଇଯାଇଛି, ଛି ଛି, ଏ ଟାଇପ୍ର। ତ ଠିକ୍ ଅଛି, ଆଉ କ'ଣ ଦେଖେଇବି, ଡାଇରେକ୍ଟ ଗଲାବେଳେ ଦେଖାହେଉଛି। ଆଉ ସମସ୍ତେ ବାହାରି ଯାଇଛୁ ଯିବାକୁ। ପପି ବି ଯାଉଛି ଆମ ସହିତ। ଆଉ ଏଠି ନାନୀ। ଯେହେତୁ ଆମର ଦିନେ 2 ଦିନ ରହିବାର ଅଛି, ତ ପପିକୁ ବି ନେଇଯାଉଛୁ। ସେ ବିଚରାଟା ଏକୁଟିଆ କ'ଣ କରିବ? ତ ସିଏ ପୁରା ଏକ୍ସାଇଟେଡ଼୍ ଯିବା ପାଇଁ। ଆଉ ମିଷ୍ଟର ସେଇଠି ନେଇକି ଆସିଲେଣି ଗାଡ଼ି। ସେଠି ପହଞ୍ଚିକି କଥା ହେଉଛି। ଆଉ ଯୋଉଟା ମିଠା ଥିବ ସେଟା।
କୋଳିକୁ ଦେଇଦିଅ ମିଶେଇକି।
ଆଉ କଦଳୀ।
ଦିଟା। ଇଏ 130। ମୁଁ ଭାବୁଛି ଏଥିରେ କମ୍ ହେଇଥିବ।
ମୁଁ ବି ସେଇଆ ଭାବୁଛି।
ରେଟ୍ କହୁଛ ନା ଏମିତି କହୁଛ?
ଆଉ ଏବେ ଏତେ ସିଡ଼ି ଚଢ଼ିକି ଯିବାର ଅଛି। ମିଷ୍ଟର ଅଫିସରୁ ଆସିଲେ ଆସିବେ, ସେ ପଳେଇଲାଣି। ଅଂଶୁଲୁ, ରହ ରହ, ମୁଁ କାଖେଇ ଦେବି, ରହ, ଆସେ। ଆସିଲୁ, ଚାଲ। କାହା ପାଖକୁ ଯିବୁ? କାହା ପାଖକୁ ଯିବୁ? ତୁ କାହା ପାଖକୁ ଯାଉଛୁ? ଆଇ ଆଇକି ନମ କଲୁ? ଅଂଶୁ, ଇଏ ଏଠି କ'ଣ କରୁଛ? ଏଇ ସେତିକି ଥାଉ, ସେତିକି ଥାଉ। ତମେ କ'ଣ ସେଠି ବସୁଛ? ତମେ କ'ଣ ରାଜା? ତମେ ବାଜା? ହଉ, ତମକୁ ବଜେଇବା। ଆଉ ବୋଉ, ଶାଗ କାଟିବୁ? ଦିନରେ ଶାଗ ଭଜା ଡାଲମାରେ ନା ମ, ଭାଜି ଦେ ଖାଲି, ଭଲ ଲାଗିବ ଖାଲି ଭାଜିଲେ। ବୋଉ ଏଠି ଶାଗ କାଟିବ। କ'ଣ ସିଏ ଖାଏ ତ, ସେ ସେଥିପାଇଁ ନେଇଯାଇଛି। ଆଉ ଏଇଠି ଆଣ୍ଟିଙ୍କର ହାତ କଟି ଯାଇଛି ସବୁ କାଟିକି। ସେଇଠି ଏମିତି ଚାପି ଦିଅ, ସିଏ ଆଉ ବ୍ଲଡ଼ ବାହାରିବନି। ହାର୍ଡ଼ ହେଇଯିବ ନା, ବାହାରିବନି।
ସେ ଯାଇ ଆଉ କାଟିଥିଲି ଯେ ଆଚାର କରିବା ପାଇଁ, କେବେ ଦିନେ କଟି ନଥିଲା ମୋ ହାତ।
ହୁଏ ଏମିତି, ବେଳେବେଳେ ସ୍ଲିପ୍ ହେଇଯାଏ। ଭୋକ ହଉଥିଲା ତ ଇପି ବନେଇ ଦେଇଛୁ ଟିକେ ସାଧାରେ, ବିନା ମସଲା ବାଲା ଇପି। ଏଇଟା ନାନୀଙ୍କର, ଏଇଟା ବୋଉର, ମୋର। ବୋଉ, ଆସେ। ଆଉ ଏଇଠି ଅଂଶୁ ବି ଖାଉଛି ଭାତ, ସେ ନଙ୍ଗଳା ହେଇଛି। ଆଉ ଏଇଠି ନାନୀ। ଅଂଶୁ, କ'ଣ କିଏ ଦେଲା? ତୁ ମାମୁକୁ ନମ କରୁଛୁ? ଏଇ, ମାମୁକୁ ନମ କଲୁ? ସେ କାହାକୁ ନମ କଲାନି, ରୋନିକି ନମ କଲା। ଦେଖିଲୁ, ଏତେ ଭଲ ପାଉଛି ତତେ, ବୁଝିପାରିଲୁ ରୋନି? ଆଉ ମୋ ପାଇଁ ଚକୋଲେଟ୍ ଆଣୁନୁ? ଗେଲ କରିଦେ ମାକୁ।
ପପି ଦେଇଦେ, ପପି।
ତୁ ତ ଖାଲି ମିଟୁ, ଖାଲି ମିଟୁ ମିଟୁ ହବ, ମୁଁ ଜାଣିନି।
ହଁ।
ଓକେ।
ପପି ଦେ।
ସିଏ କେମିତି ଅନେଇଛି ବୋକା ଭଳିଆ।
କଣ?
କ'ଣ କହୁଛି ସେ?
କଣ କଣ?
ହଁ।
ମୁଁ ନାଭ କରିଦେଲୁ ଆଉ ନାଭ କରିଦେଲୁ।
ସେ ମାକୁ ବହୁତ ଭଲ ପାଏ। କଣ ଏମିତି ଗେଲ କରୁଛି? ସିଏ ମା ଯୋଉଠି ଥିବ ସେ ସେଇଠିକି ପଳେଇବ ବା। ଆଇଛି ଦେଖୁନ।
ଏ ପପି ଦେଇଦେ। ହଁ, ପପି ଦେଇଦେ, ପପି।
ବଢ଼ିଆ ମିଠା, ମୁଁ ଧରିକି ଶୋଇ ପଡୁ ଛୁଆବେଳେ।
ପପି ଦେ।
ହୁଁ।
ପପି ଦଉଛୁ?
ଏଜେ ଏଜେ କୁଞ୍ଚା କାନ୍ଦୁ ଟିକେ ଯା। ଆରେ, ଆଉ ଖାଇବିନି। ହେଇଲୋ ନା, ମୁଁ ଖାଇବି, ସିଏ ଖାଇବ। ଶାଗ ଖାଇଦେ ଟିକେ। ଅଫିସରୁ ଆସିକି ଖାଉଛନ୍ତି। ତମେ ନୁହଁ, ଏ କ୍ୟାମେରା ଆଗରେ କେତେ ମୋଟା ଦେଖାଯାଉଛ। କାହିଁ କହିଲ? ୱାଇଡ଼ କ୍ୟାମେରା କରିଦେଇଛି ବୋଲି ତୁମ ପୁରା ସାମ୍ନାରେ ମୋଟା ଦେଖାଯାଉଛ।
ଫୋନଟା ଛୋଟ ବୋଲି ମୋଟା ଦେଖାଯାଉଛି।
ଥଣ୍ଡା ହେଇଯାଇଛି, ସେଥିପାଇଁ ତାଙ୍କର ରୁଟି। ନାନା ଖାଉଛନ୍ତି ଭାତ। ଏବେ ଟାଇମ୍ ହେଇଗଲାଣି 4ଟା।
ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି। ଉପରେ ସବୁ ଯାଇକି କ'ଣ କଟାକଟି କରୁଛନ୍ତି। ମୁଁ ତ ତଳେ କ୍ଷୀରି ପାଇଁ ଚାଉଳ ବସେଇକି ଆସିଛି। ଏଠିକି ଆସିଛି, ଦେଖିଦେଇକି ପଳେଇବି। ଦେଖିବା କ'ଣ କରୁଛନ୍ତି ସମସ୍ତେ। ଏଇଠି କାଟୁଛ? ହାଇ କୁହ ଆଣ୍ଟି।
ହାଇ।
ଏ ପିଲାମାନେ, ହାଇ କୁହରେ। ନାନୀ, ତମେ କହୁନା। ଅଂଶ, ହାଇ କୁହ। ହାଇ କହୁନୁ। ତାକୁ ଲାଜ ଲାଗୁଛି। ଆହୁରି ପରିବା ଆସିବା ଆସିନି ନା କ'ଣ? ହୁଁ, ଏତିକି। ଓ, ସେ ଯେଉଁ ବସ୍ତାରେ ସେ ଘରେ ଥିଲା ବି ନେଇ ଆସିଛୁ ଟି? ଓହୋ, ଆଉ ମାମୁଁ ଆଣିବେ। ଓହୋ, ଗ୍ୟାସ୍ ଚୁଲା ଆଣିନାହାନ୍ତି?
ଯାଇଛନ୍ତି ଆଣିବାକୁ।
ସବୁଥର ଭଳିଆ ଏଇଥର ବି ମୋର ପାଳି ପଡ଼ିଛି କ୍ଷୀରି ପାଇଁ। ତ ଏଠି କ୍ଷୀରି ବସେଇଛି ଆଉ ସମସ୍ତେ ଛାତ ଉପରେ, ମାନେ ସମସ୍ତେ ଘରେ କେହି ନାହାନ୍ତି, ଘର ପୁରା ଖାଲି ଖାଲି, ଜିନିଷପତ୍ର ଏପଟ ସେପଟ ସବୁ ରଖାହେଇଛି, ସଉଦା ଜିନିଷ, ରୋଷେଇ ଜିନିଷ ପତ୍ର ଏଇସବୁ। ଆଉ ସମସ୍ତେ ଛାତ ଉପରେ। ମୁଁ କ୍ଷୀରି ବସେଇଛି ଯେହେତୁ ଯାଇପାରୁନି। କ୍ଷୀରି ଫିରି ସରିଲେ ଉପରକୁ ଯିବି, ଦେଖେଇବି କ'ଣ ହେଇଛି। ମୁଁ ଭାବୁଛି ବୋଧେ ସବୁ ରୋଷେଇ ସରିଯାଇଥିବ ମୁଁ ଗଲାବେଳକୁ। ଯାହା ବି ହଉ, ମିଷ୍ଟର ଆଉ ନନା ବି ଯାଇ ଛାତ ଉପରେ। ମୁଁ ଆଉ ଟିକେ ପରେ ଯିବି ଭାବୁଛି, କ୍ଷୀରିରେ ଟିକେ କ୍ଷୀର ଫିର ପକେଇ ଦେଇକି ଯିବି, ଦେଖିକି ଆସିବି, ଆପଣମାନଙ୍କୁ ବି ଦେଖେଇବି। ଆଉ କ୍ଷୀରି ବନେଇ ସାରିଲେ ଦେଖେଇବି କ୍ଷୀରିର ଫାଇନାଲ୍ ଲୁକ୍ କେମିତି ହେଇଛି। ଲାଇଟ୍ ଟିକେ କମ୍ ଅଛି। ଏଇଠି ଆମର କିଟି ପାର୍ଟି ଚାଲିଛି। ତମେ ଯାହା କରୁଛ ନା, ଆଉ କ'ଣ ହବ? ତମେ ପରିବା କାଟୁଛ, ଯାହା ପିଉଛ, ପିଅ ପିଅ। କ'ଣ କରୁଛୁ? ଫଳ କାଟୁଥିବା ପୂଜା ପାଇଁ। ଟିଭିଟା ଲାଗିଛି କିନ୍ତୁ କେହି ନାହାନ୍ତି। ଆଜି ଟିକେ ସମସ୍ତେ ବହୁତ ବ୍ୟସ୍ତ। ମୁଁ ଯାହା ଯେମିତି ଟିକେ ଟିକେ ଭିଡ଼ିଓ ବନେଇଛି। କ୍ଷୀରି ବନେଇ ସାରିଲିଣି, ଦେଖେଇବି। ଖାଲି ପୂଜା ପାଇଁ ଭାଇନା ପଳେଇ ଆସିଲେଣି ନା, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କଟାକଟି କରିଦେଉଛି। ହଉ, ଫଳ କାଟୁଛି। ଆଉ ନାନୀ ମହାରାଣୀ ହେଇଛନ୍ତି ତ। ନା, ଦେଖିବା ଯାଉଛ। ଆଜ୍ଞା, ଦେଖୁନୁ। ଅଜା କେମିତି କଲେ? ଅଜା କେମିତି କଲେ?
ସଂକଳ୍ପ ହୋମ କରି ସେ ଦିଅ, ପାଣି ସବୁ ଢାଳି ଦିଅ। ପାପିନ ଯଜୁରା ଗତ ଦୂର ମଧ୍ୟତନ ଦେବ। ଦୀପ ଲାଗିଯିବ ଲୁଗାରେ, ସେଠି ଖାଲି ମୁଣ୍ଡିଆ ମାରିଦିଅ। ଓମ୍ ସେପଟକୁ ପକା। ଓମ୍।
ଅଲ୍ଟରନେଟ୍ ହେଇଯାଇଛନ୍ତି ଛୁଆ ଏପଟ ସେପଟ।
ଭୋଗ ଖାଇବୁ ଆମେ।
ମତେ ଫଳ ଫଳ ହେଲେ ଅଧିକ। ମତେ ଜାଣିଛି ତମେ ଅଧିକ ଖାଇବ।
ମୁଁ କହିଲି ରୂପାଲି ବଡ଼
ଚାଲୁନ ଚାଲୁନ, ସେଠି ଖାଲି ଅଛି ବା। ଚାଲ, ତମ ପଲଟନ ଆସିଲ ସବୁ ତ, ଯାଅ ଯାଅ।
କ୍ଷୀରି ଟିକେ ଖାଇଲୁ, ବିୟର କ୍ଷୀରି ଖାଇଲୁ।
ପତ୍ର ସଫା। କ'ଣ ଖାଇଲେ କ'ଣ?
ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା, କ୍ଷୀରି। ଠିକ ଖାଇନି।
ଏ ପିଲାଟା କ'ଣ ଲାଜ କରି ଖାଉଛି?
ମୁଁ ଲାଜ କାହାକୁ କରେନି। ଶାଗ ଖାଉଛି, ତଳକୁ ନେଇ ଖାଉଛି।
ଓହୋ, ଆଉ କେହି ନାହାନ୍ତି, ଆଉ ତ ସେପଟେ ଖାଉଛନ୍ତି। ଆଉ ଛାଡ଼, ମୁଁ ଏତିକି ଏତିକି।
ଲୁଚିକି ଖାଉଛି।
ହଉ।